ପ୍ରିୟର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି, ଯାହାକି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଏଇ ନୂଆ ବର୍ଷ ପୂର୍ବରୁ ହିଁ ବଡ଼ ଖୁସି ଆସିବା ପାଇଁ ଯାଉଛି, ଯାହାକି ଧନୁ ସଂକ୍ରାନ୍ତି ପରଠାରୁ ଆପଣଙ୍କ ଜୀବନରେ କିଛି ବଡ଼ ହେବାକୁ ଯାଉଛି। ଯାହାକି ଆପଣଙ୍କର ଯଦି କିଛି ଖୁସି ଚାଲି ଯାଇଥିଲା, ଏବେ ଆପଣଙ୍କୁ ବହୁତ କିଛି ସୁଖ ମିଳିବା ପାଇଁ ଯାଉଛି। ଆପଣଙ୍କ କର୍ମକ୍ଷେତ୍ରରେ ଯଦି ସଫଳତା ପ୍ରାପ୍ତ ହେଉନଥିଲା, ବର୍ତ୍ତମାନ ସଫଳତା ପ୍ରାପ୍ତ ହେବାକୁ ଯାଉଛି। ଆପଣଙ୍କର ଯଦି ସ୍ୱାସ୍ଥ୍ୟ ଉପରେ ସମସ୍ୟା ଦେଖାଯାଉଥିଲା, ତାହା ମଧ୍ୟ ସମାଧାନ ହେବାକୁ ଯାଉଛି। ଆପଣଙ୍କର ପ୍ରେମ ଜୀବନରେ, ବୈବାହିକ ଜୀବନ ଉପରେ କିଛି ଯଦି ବି ସମସ୍ୟା ଦେଖାଯାଉଥିଲା, ସେଇ ସବୁ ସମସ୍ୟା ସମାଧାନ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଏଇ ଧନୁ ସଂକ୍ରାନ୍ତି ପରଠାରୁ, ମାନେ ନୂଆ ବର୍ଷ ଆସିବା ଆଗରୁ ଆପଣ ଜୀବନରେ କ'ଣ ସବୁ ପରିବର୍ତ୍ତନ ଆସୁଛି, ସେ ଜିନିଷ ଉପରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। କାହିଁକି ନା ବିଶେଷ ତିଥିରେ, ପର୍ବପର୍ବାଣୀରେ ଗ୍ରହମାନଙ୍କର ସ୍ଥାନ ପରିବର୍ତ୍ତନ ହୋଇଥାଏ, ଯାହାକି ଆମର 12 ଗୋଟି ରାଶିଙ୍କ ଉପରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ। ତେଣୁ ଆପଣଙ୍କ ଉପରେ ମଧ୍ୟ ପ୍ରଭାବ ଦେଖିବା ପାଇଁ ମିଳିବ। ତ କ'ଣ ସବୁ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି ଏଇ ଧନୁ ସଂକ୍ରାନ୍ତି ପରଠାରୁ, ଆସନ୍ତୁ ଜାଣିନେବା। ଯାହାକି ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଶିକ୍ଷା, କ୍ୟାରିୟର, ଭାଗ୍ୟ, ସେଇ ବିଷୟରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ଗୋଟେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି, ଭକ୍ତି ଓ ଶ୍ରଦ୍ଧାର ସହିତ କମେଣ୍ଟ ବକ୍ସରେ ଜୟ ସୂର୍ଯ୍ୟନାରାୟଣ ଅବଶ୍ୟ ଲେଖନ୍ତୁ। ରାଶି ର ଶନି ପ୍ରଥମରେ ଅଛନ୍ତି, ଚତୁର୍ଥରେ ଗୁରୁ ଅଛନ୍ତି, ଷଷ୍ଠରେ କେତୁ ଅଛନ୍ତି, ବୁଧ ତୃତୀୟରେ ଅଛନ୍ତି, ନବମରେ ସୂର୍ଯ୍ୟ, ଶୁକ୍ର, ମଙ୍ଗଳ ଅଛନ୍ତି, ଦ୍ୱାଦଶ ଘରେ ରାହୁ ଅଛନ୍ତି। ତ ସ୍ୱାସ୍ଥ୍ୟ ଜନିତ ଯଦି ଆମେ ଜାଣିବା ସ୍ୱାସ୍ଥ୍ୟ ବିଷୟରେ, ତ ସ୍ୱାସ୍ଥ୍ୟର ଘର ପ୍ରଥମ ଘର ହୋଇଥାଏ। ପ୍ରଥମ ଘରର ସ୍ୱାମୀ ହେଲେ ଗୁରୁ, ଚତୁର୍ଥରେ ଅଛନ୍ତି, ପ୍ରଥମ ଗୃହରେ ଶନି ଅଛନ୍ତି। ଶନିଙ୍କର ସାଢ଼େ ସାତି ଦ୍ୱିତୀୟ ଚରଣ ଚାଲୁଛି। ମଙ୍ଗଳ ତ୍ରିକୋଣରେ ଅଛନ୍ତି। ଯଦି ଜାତକରେ ଶନି ମାନେ ମାର୍ଗୀ ଥିବେ, ତ କିଛି ସମସ୍ୟା ସାମ୍ନା କରିବାକୁ ପଡ଼ିପାରେ। ତ ଆପଣଙ୍କର ଇନଫେକ୍ସନ୍, ବ୍ୟାକ୍ ପେନ୍, ଥଣ୍ଡା, କାଶ ଆଉ ହେଡ଼େକ୍ ପେନ୍ କି ଛୋଟ ଛୋଟ ଜିନିଷ ସବୁ ଏଭଳି ଦେଖାଯାଇପାରେ। କାହିଁକି ନା ଯେହେତୁ ଶନି ଦ୍ୱାଦଶରୁ ଆସିଛନ୍ତି ପ୍ରଥମକୁ ଚନ୍ଦ୍ରମାର ଉପରେ, ତେଣୁ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଟିକେ ଦେବାର ଅଛି। ତଥାପି ଗୁରୁ କେନ୍ଦ୍ରରେ ଅଛନ୍ତି, ଜଲ୍ଦି ରିକଭରି କରିଦେବେ। କିନ୍ତୁ ଆପଣ ଯଦି ଯାଉଛନ୍ତି କୁଆଡ଼େ ବାହାରକୁ, ଆପଣ ପାନୀୟ ମାନେ ପାଣି ଆପଣଙ୍କ ସାଙ୍ଗରେ ନେଇକି ଯାଆନ୍ତୁ, ଖାଇବା ଆପଣଙ୍କ ସାଙ୍ଗରେ ନେଇକି ଯାଆନ୍ତୁ। ଏମିତି ମାନେ ଜଙ୍କ ଫୁଡ଼ଠୁ ଟିକେ ଦୂରରେ ରୁହନ୍ତୁ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ସ୍ୱାସ୍ଥ୍ୟ ଟିକେ ଖରାପ ହୋଇପାରେ। ତ ଶିକ୍ଷା ବିଷୟରେ ଯଦି ଆମେ ଆଲୋଚନା କରିବା, ଦେଖନ୍ତୁ, ମଙ୍ଗଳ ଘରକୁ ଦେଖୁଛନ୍ତି ଶିକ୍ଷା, ତ ବୃହସ୍ପତି କେନ୍ଦ୍ରରେ ଅଛନ୍ତି। ଯଦି ଏକ୍ଜାମ୍ ଅଛି, 6-7 ତାରିଖ ପରେ ଟିକେ ବେଟର୍ ଅଛି, ଭଲ ଅଛି। ଶନି ପ୍ରଥମରେ ଅଛନ୍ତି, ତ ଆପଣଙ୍କର ଆଳସ୍ୟ ତ୍ୟାଗ କରନ୍ତି। ଏ କ'ଣ ଲସ୍ କରିଥାନ୍ତି କି ମାନେ କ'ଣ କରିଥାନ୍ତି, ଯାହା କି ଆପଣ କରିବାକୁ ଚାହୁଁଛନ୍ତି, ଡିସିସନ୍ ନେବାକୁ ଚାହୁଁଛନ୍ତି, ଯେମିତିକି ଆଡ଼ମିସନ୍, ଫର୍ମ, ତାପରେ ଆପଣ ଶିକ୍ଷା ଷ୍ଟଡି କରିବାକୁ, ମାନେ ଉପରକୁ ଲେବୁଲକୁ ଯିବା ପାଇଁ କି ଷ୍ଟଡି ପାଇଁ କୁଆଡ଼େ ବାହାରକୁ ଯିବା ପାଇଁ ଯଦି ଆପଣ ଡିସିସନ୍ କରୁଛନ୍ତି, ତ ସପୋର୍ଟ ରହିବ, ସପୋର୍ଟିଭ ଅଛି। କାହିଁକି ନା ଗୁରୁ କେନ୍ଦ୍ରରେ ଅଛନ୍ତି। ଆପଣଙ୍କୁ ସବୁ ମାନେ ସବୁଥିରେ ଆପଣଙ୍କୁ ସପୋର୍ଟ କରିବେ। ଯେହେତୁ ତ୍ରିକୋଣରେ ଅଛନ୍ତି, ତ ସପୋର୍ଟିଂ ନିହାତି ଆପଣଙ୍କର ରହିବ। ତେଣୁ ଆପଣ ଯଦି ଶିକ୍ଷା ରିଲେଟେଡ଼ କିଛି କରିବାକୁ ଚାହୁଁଛନ୍ତି, ଏଠି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ହଉ, ଯେପରି କହିଲି, ଯଦି ଆପଣ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, 6-7 ପରେ ଭଲ ଅଛି, ଆପଣ କରିପାରନ୍ତି। ଏବେ ଆସନ୍ତୁ ଲଭ୍ ରିଲେସନ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ରିଲେସନ୍ର ସ୍ୱାମୀ ହେଲେ ବୃହସ୍ପତି, ତ ରାଶିର ସ୍ୱାମୀ ଯେହେତୁ, କିନ୍ତୁ ପଞ୍ଚମରେ ସ୍ୱାମୀ ଚନ୍ଦ୍ରମା, ଶୁକ୍ର ସାଙ୍ଗରେ ସୂର୍ଯ୍ୟ ଅଛନ୍ତି, ଠିକ୍ ଅଛି। ଶୁକ୍ରଙ୍କ ସ୍ଥାନରେ ମଙ୍ଗଳିକ ଅଛନ୍ତି, ଠିକ୍ ଅଛି। ଆପଣଙ୍କର ଲଭ୍ ରିଲେସନ୍ ମାନେ 7 ତାରିଖ ପର୍ଯ୍ୟନ୍ତ ଭଲ ଅଛି। 7 ତାରିଖ ପରେ ମଙ୍ଗଳ ପରିବର୍ତ୍ତନ ଅଛି। 7ରୁ 19 ଡିସେମ୍ବର ପର୍ଯ୍ୟନ୍ତ ଆପଣ ମାନେ ଆପଣ ନିଜ ଉପରେ ଟିକେ ବାଲାନ୍ସ ରଖନ୍ତୁ। ମାନେ ଟିକେ ରାଗ, ରୁଷା, କମ୍ପ୍ଲିମେଣ୍ଟ, ଆପଣଙ୍କର ଜିଦି, ଆପଣଙ୍କର କ'ଣ ଜିଦି ନେଚର କି ଆପଣଙ୍କୁ ମୋଟିଭ ସ୍ୱଭାବରୁ ଆପଣ ରହିବେ। ଆପଣ ରାଗକୁ ଟିକେ କଣ୍ଟ୍ରୋଲ କରନ୍ତୁ। ଆଉ ଯଦି କଳି ଝଗଡ଼ା ଯଦି ଜଣେ କରୁଛନ୍ତି, ଆଉ ଜଣେ ଚୁପ୍ ହେଇକି ରହିଯାଆନ୍ତୁ, ବେଟର୍ ରହିବ, ଭଲ ରହିବ। ନହେଲେ ଟିକେ ଖରାପ ଅଛି। ତ ଆପଣ କ'ଣ ଓଭରାଲ୍ ଦେଖିବାକୁ ଗଲେ ଭଲ ଅଛି, 70%ରୁ 80% ଭଲ ଅଛି। ତାପରେ ଯେଉଁ ଯେତିକି ପରସେଣ୍ଟ ରହିଲା, ଆପଣ ଟିକେ ଆପଣ ନିଜ ଉପରେ ଆୟତ୍ତ ରଖନ୍ତୁ, କଣ୍ଟ୍ରୋଲ କରନ୍ତୁ, ଦେଖିବେ ସବୁକିଛି ମାନେ ସବୁକିଛି ଠିକ୍ ହୋଇଯିବ। ମ୍ୟାରେଡ଼ ଲାଇଫ୍ ବିଷୟରେ ଜାଣିବା ଯଦି, ମ୍ୟାରେଡ଼ ଲାଇଫ୍ର ଘର ହେଉଛି ସେଭେନ୍ ଗୃହ। ସେଭେନ୍ ଗୃହର ସ୍ୱାମୀ ବୁଧ। ତ ଆପଣଙ୍କର ବୁଧ ତୃତୀୟରେ ଅଛନ୍ତି। 6 ତାରିଖ ପରେ ଆପଣଙ୍କ ଲାଇଫ୍ ପାର୍ଟନରଙ୍କର ହେଲ୍ଥରେ ପ୍ରୋବ୍ଲେମ୍ ଟିକେ ଦେଖା ଦେଇପାରେ। ଆପଣ ଟିକେ ଏବଂ ଟିକେ କଳି ଝଗଡ଼ା ରୁ ଟିକେ ମାନେ ଦୂରେଇକି ରୁହନ୍ତୁ। ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇପାରେ, ଆପଣଙ୍କ ଭିତରେ ମନ ମତାନ୍ତର ହେଇପାରେ, ଯୁକ୍ତି ମଧ୍ୟ ହୋଇପାରେ। ଖାସ୍ ଯେତେବେଳେ କି ଆପଣଙ୍କର ମାନେ ଖାଇ ବସିଥିବେ, ସେ ଖାଇ ବସିଥିବା ସମୟରେ ଆପଣଙ୍କ ଲଞ୍ଚ ଟାଇମ୍ରେ ଆପଣଙ୍କର ଯୁକ୍ତିତର୍କ ହେଇପାରେ, କଳି ଝଗଡ଼ା ହେଇପାରେ, ମନ ମତାନ୍ତର ହେଇପାରେ। କାହିଁକିନା ଯେହେତୁ ବୁଧ ଦ୍ୱିତୀୟରେ ଗୃହକୁ ଦେଖୁଛନ୍ତି, ତ 7 ଡିସେମ୍ବର ପର୍ଯ୍ୟନ୍ତ, 7 ଡିସେମ୍ବର ପରେ ବହୁତ ଭଲ ଦେଖାଦେଉଛି। ତେଣୁ 7 ଡିସେମ୍ବର ପୂର୍ବରୁ ଆପଣ ଟିକେ ନିଜକୁ କଣ୍ଟ୍ରୋଲ କରନ୍ତୁ। ଯଦି ଜଣେ କହୁଛି, ତାହେଲେ ଆପଣ ଜଣେ କହିଲେ ଜଣେ ଆପଣ ମୁଣ୍ଡ ନୁଆଇଁ ଦିଅନ୍ତୁ, ଦେଖିବେ ସବୁ ଠିକ୍ ହେବ। ନହେଲେ ନାହିଁ ଆପଣଙ୍କ କଳି ଝଗଡ଼ା ଏମିତି ବଢ଼ି ଚାଲିବ, କିଛି ଭଲ ହେବନି। ତେଣୁ 7 ଡିସେମ୍ବର ପରେ ଭଲ ଭଲ ଦେଖାଯାଉଛି। 7 ଡିସେମ୍ବର ପୂର୍ବରୁ ଟିକେ ଜଗି ରଖିକି ଚଳନ୍ତୁ। ଭାଗ୍ୟ ରିଲେଟେଡ଼ ଦେଖିବା ଯଦି, 2026ରେ ସାଢ଼େ ସାତି ଭିଡ଼ିଓଟି ଆଣିକି ଦିନ ରହିବ ମୋ ଚ୍ୟାନେଲରେ। ମୀନ ରାଶିରେ ଶନିଙ୍କ ସାଢ଼େ ସାତି କେମିତି ରହିବ, ଭିଡ଼ିଓ ଆସିବ, ଆପଣ ଦେଖିନେବେ। ଭାଗ୍ୟର ସ୍ୱାମୀ ମଙ୍ଗଳ ଭାଗ୍ୟ ସ୍ଥାନରେ ଅଛନ୍ତି। ତ 7 ଡିସେମ୍ବର ମାନେ 7 ଡିସେମ୍ବର ପରେ ଆପଣ ଦଶମକୁ ଯିବେ। ମଙ୍ଗଳ ଆପଣଙ୍କ ଭଲ ଦେଖାଦେଉଛି ଭାଗ୍ୟକୁ ନେଇକି ଏବଂ ଆପଣଙ୍କର ଭାଗ୍ୟକୁ ବହୁତ ସପୋର୍ଟ ହେବ। ସପୋର୍ଟ ପରେ ଦଶମ ଘରେ କ୍ୟାରିୟରକୁ ସପୋର୍ଟ ଦେବ, ଭାଗ୍ୟର ସପୋର୍ଟ ରହିବ। ତ୍ରିକୋଣରେ ଥିଲେ କେନ୍ଦ୍ର ତ୍ରିକୋଣରେ ରାଜଯୋଗ ବନାଇବେ। ତେଣୁ ଏ ମାସ ଆପଣଙ୍କର ପୁରା ସପୋର୍ଟିଭ ରହିବ। କିଛି ବି କିଣିବାକୁ ଚାହୁଁଛନ୍ତି, କିଛି କରିବାକୁ ଚାହୁଁଛନ୍ତି ଭାଗ୍ୟ ରିଲେଟେଡ଼, ଯେମିତିକି ଆପଣଙ୍କର ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି କି ଆପଣଙ୍କର ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି, ଭାଗ୍ୟ ରିଲେଟେଡ଼ ଟ୍ରାଭେଲ୍ କରିବାକୁ ଚାହୁଁଛନ୍ତି କି ଆପଣ ଜମି କିଣିବାକୁ ଚାହୁଁଛନ୍ତି କି ଗାଡ଼ି ହଉ କି ବିଜନେସରେ ଆପଣ ଆଗକୁ ଯିବାକୁ ଚାହୁଁଛନ୍ତି କି ଯାହା ବି ହଉ, ଭାଗ୍ୟ ରିଲେଟେଡ଼ ଆପଣ ଯାହା ବି କିଛି କରିବାକୁ ଚାହୁଁଛନ୍ତି, ସବୁ ବହୁତ ଭଲ ଦେଖାଯାଉଛି। ଆପଣ କରନ୍ତୁ, ଦେଖିବେ ଭଲ ହିଁ ଭଲ ସବୁ ହେବ। କ୍ୟାରିୟର ରିଲେଟେଡ଼ ଯଦି ଦେଖିବା, ଦେଖନ୍ତୁ, କ୍ୟାରିୟର ଆପଣଙ୍କର ହେଉଛି ଦଶମ ଗୃହ। ଦଶମ ଗୃହର ସ୍ୱାମୀ ହେଲେ ଗୁରୁ। ତ ଆପଣଙ୍କର ଗୁରୁ ଚତୁର୍ଥରେ ଅଛନ୍ତି, ସପ୍ତମ ଦୃଷ୍ଟିରେ ଦଶମ ଗୃହକୁ ଦେଖୁଛନ୍ତି। ତ ମଙ୍ଗଳ ଏବଂ ଦଶମ ଗୃହକୁ ଆସିଯିବେ। ମୀନ ରାଶିରେ କ୍ୟାରିୟରରେ ପାଇଁ ବହୁତ ଭଲ ଅଛି, ବେଟର ଦେଖାଯାଉଛି। ବୃହସ୍ପତି ଦେଖୁଛନ୍ତି। ଆପଣଙ୍କର କ'ଣ, ଆପଣଙ୍କର ଯଦି ମାନେ ଆପଣ ନିଜେ ନିଜେ କ'ଣ, ଆପଣ ହଠାତ୍ ମୁଣ୍ଡକୁ ଆପଣଙ୍କର କିଛି ଆଇଡ଼ିଆ ଆସିବ। ଆପଣ ଯଦି ଆପଣଙ୍କ କାମ ତ ଭଲ ହେବ, ବିଶେଷ କରି ଆପଣଙ୍କର ଯଦି ଟ୍ରାଭେଲିଂ ହେଉଛି କି ଆପଣଙ୍କର ଜବ୍ ଅଛି, ଜବ୍ ହେଇନି ବି ହେବ, ଜବ୍ ଯଦି ଅଛି, ଆପଣଙ୍କୁ ଜବ୍ରେ ଆଚିଭମେଣ୍ଟ ମିଳିବ, ପ୍ରଶଂସା ମିଳିବ, ଆପଣଙ୍କୁ ବହୁତ ଲେବୁଲ୍, ଆପଣ ବହୁତ ଉପରକୁ ଯିବେ। କିଛି କାମ କରିବାକୁ ଚାହୁଁଛନ୍ତି, ତାହେଲେ କାମ ଆପଣଙ୍କର ବହୁତ ଭଲ ଦେଖାଯାଉଛି, ବହୁତ ଭଲ ବି ହେବ ଏ ମାସରେ। ଆପଣ ଯଦି କ'ଣ ମାନେ କ'ଣ କ୍ୟାରିୟର ରିଲେଟେଡ଼ ଯାହା ବି କିଛି କରିବାକୁ ଚାହୁଁଛନ୍ତି, ଆପଣଙ୍କର ବହୁତ ଭଲ ଦେଖାଯାଉଛି। ଯଦି ଆପଣ କିଛି ମାନେ କାମ କରିବାକୁ ବି ଚାହୁଁଛନ୍ତି, ନିଜେ ପର୍ସନାଲ ମାନେ ନିଜେ ଇନକମ୍ କରିବାକୁ ଚାହୁଁଛନ୍ତି, ଏକ୍ସଟ୍ରା ଇନକମ୍, ତାହେଲେ ଏକ୍ସଟ୍ରା ଇନକମ୍ ଆପଣଙ୍କର ସୋର୍ସ ଭଲ ହେବ। ତ ଆପଣଙ୍କର ଯେହେତୁ ଶନି ଦେଖୁଛନ୍ତି ଦଶମ ଗୃହକୁ, ତ ଶନି ଆଗକୁ ମାନେ ଆଗକୁ ନିଅନ୍ତି ନିଶ୍ଚୟ, ମାନେ ଆପଣଙ୍କୁ ବହୁତ ଭଲ ସ୍ଥାନରେ ପହଞ୍ଚାନ୍ତି, ବହୁତ ଭଲ ଦେଖାଦେଉଛି। ଆପଣଙ୍କ ମନକୁ ବି ବହୁତ ଭଲ ମାନେ ନେଗେଟିଭ ଦେଖା ଦେଇପାରେ, ନଚେତ୍ ଆପଣଙ୍କ ପାଇଁ କ୍ୟାରିୟରରେ କିନ୍ତୁ ଭଲ ଅଛି। ଆପଣ ଟିକେ ଆପଣ ନିଜ ତରିକାରେ ନିଜେ କାମ କରନ୍ତୁ, ଦେଖିବେ ଆପଣଙ୍କର ବହୁତ ଭଲ ରହିବ, ବହୁତ ଭଲ ହେବ, ଶୁଭ ବି ହେବ। ବେପାର ବାଣିଜ୍ୟ ବିଷୟରେ ଯଦି ଆମେ ଜାଣିବା, ଦେଖନ୍ତୁ, ଏ ମାସ ବହୁତ ଭଲ ଅଛି ଆପଣଙ୍କର। 7 ଡିସେମ୍ବର ପରେ ବା 7 ଡିସେମ୍ବର ପାଇଁ ଖାଲି ଟିକେ ବହୁତ ଭଲ ଅଛି। ଯେବେ ଆପଣଙ୍କର ବୁଧ ତ୍ରିକୋଣରେ ଆସିବେ, ଟିକେ ଟେନସନ୍ କରେ, କିନ୍ତୁ ସେମିତି କିଛି ନାହିଁ, ବହୁତ ଭଲ ଦେଖାଯାଉଛି। ଖାଲି ଶନି ଟିକେ ଦେଖୁଛନ୍ତି ତ 7 ଗୃହକୁ ଆପଣଙ୍କର ମାନେ ବହୁତ ଭଲ ଦେଖାଯାଉଛି। ଆପଣଙ୍କ ବିଜନେସ୍ରେ ବି ଉନ୍ନତି ହେବ। ଯଦି ବିଜନେସ୍ରେ ଆପଣ କିଛି ଉପର ଲେଭେଲକୁ ଯିବାକୁ ଚାହୁଁଛନ୍ତି, ତାହେଲେ ବିଜନେସ୍ରେ ଆପଣଙ୍କୁ ଉପର ଲେଭେଲ ଯାଇପାରିବେ। ଯଦି ବିଜନେସ୍ କିଛି ଡିଲ୍ କରିବାକୁ ଚାହୁଁଛନ୍ତି କି ବାହାରକୁ ଟ୍ରାଭେଲିଂ କରିବାକୁ ଚାହୁଁଛନ୍ତି, ଆଉ ବହୁତ ବେଟର୍ ଅଛି, ବହୁତ ଭଲ ଫଳ ଦେଖାଉଛି। ଆପଣ ନିଶ୍ଚିତ କରନ୍ତୁ, ଶୁଭ ଫଳ ହେବ। ନବଗ୍ରହଙ୍କର ସ୍ଥିତି ତ ଜାଣିଲେ, ଏବେ ଆସନ୍ତୁ ଜାଣିନେବା ଏହାର ପ୍ରତିକାର। ଦେଖନ୍ତୁ, ଆପଣ ଶନିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ବୁଧଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ, ଆଉ ହନୁମାନ ଚାଳିଶା ତ ନିହାତି ପଢ଼ନ୍ତୁ। ଘରେ ଭଲ ହନୁମାନ ଚାଳିଶା ପଢ଼ିଲେ ବହୁତ ଭଲ। ଆଉ ସୂର୍ଯ୍ୟଙ୍କୁ ତ ପ୍ରତିଦିନ ଜଳ ଅର୍ପଣ ନିଶ୍ଚିତ କରନ୍ତୁ। ମୁଁ ସବୁଥିରେ ସୂର୍ଯ୍ୟ ହେଉଛନ୍ତି ମାନେ ଆପଣଙ୍କ ଭଲ ଭଲ କରନ୍ତି, ତେଣୁ ସୂର୍ଯ୍ୟଙ୍କୁ ପାଣି ଦିଅନ୍ତୁ। ଦେଖିବେ, ଯଦି ଶୁଭ ଅଶୁଭ ଥିବ କିଛି, ଶୁଭ ନିଶ୍ଚିତ ହେବ।